ହ୍ୟାଲୋ ଦୋସ୍ତ, ନମସ୍କାର। ଯେଉଁମାନେ ମୋର ନୂଆ ସବସ୍କ୍ରାଇବର ମାନେ ମୋର ଯୋଡ଼ି ହେଇଛନ୍ତି, ଏବେ ରିସେଣ୍ଟ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖବର ଆପଣଙ୍କ ପାଇଁ ରଖିଛି। ଜାଣିଛି, ଘରେ ବସିକି ଆପଣ ମୋବାଇଲରେ ଆପଣଙ୍କ ଟାଇମ୍ ପାସ୍ କରୁଛନ୍ତି। ମୋବାଇଲ ଲୋକ ଲକ୍ଷ ଲକ୍ଷ ଟଙ୍କା ଇନକମ୍ ବି ଭାଇ ରାତି ପାଇଲେ କରୁଛନ୍ତି। ଆପଣ କ'ଣ ପାଇଁ ମୋବାଇଲଟାକୁ ନିଜର ଏଣ୍ଟରଟେନମେଣ୍ଟ କରିବା ସହିତ ନିଜର ଇନକମ୍ କରିବା ଶିଖୁନାହାନ୍ତି? କ'ଣ ପାଇଁ ଆପଣ ଟାଇମ୍ ପାସ୍ କରୁଛନ୍ତି? ଟାଇମ୍ ପାସ୍ କରନ୍ତୁ, ଭଲ କଥା, ଇନକମ୍ ବି କରନ୍ତୁ ଭାଇ। ଟଙ୍କାର ଆବଶ୍ୟକତା ବହୁତ ରାତି ପାଇଲେ ଅଛି। ଜାଣିଛ, ପ୍ରତ୍ୟେକ ମୁହୂର୍ତ୍ତେ ଟଙ୍କା ଅଛି ଯଦି ଆପଣ ସମସ୍ତେ ଆପଣ ଇଜ୍ଜତ ଦେବେ, ସମ୍ମାନ ଦେବେ। ସବୁ ଜିନିଷ ଟଙ୍କାର ଭାଇ ଅଛି। ଟଙ୍କା ନାହିଁ ତ ଆପଣଙ୍କ ଅସମ୍ମାନ ସବୁଆଡ଼େ ପାଇବେ, ସବୁଆଡ଼େ ଆପଣ ବି କେହି ପଚାରିବେ ନାହିଁ ଭାଇ, ମନେ ରଖନ୍ତୁ। ତ ମୁଁ ଯାଇନି ମୋ ସବସ୍କ୍ରାଇବର ଭାଇମାନେ ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, ସେମାନଙ୍କ ପାଇଁ ବି ଏ କଥା ଯିବା ଦରକାର। ଦେଖନ୍ତୁ, ଫାଷ୍ଟ କଥା ହେଲା କ'ଣ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ମୋର, ଯେଉଁମାନେ ବହୁତ ବୟସ୍କ ଲୋକ ବି ଦେଖୁଛନ୍ତି, ବହୁତ ଏଜେଡ୍ ଲୋକ ବି ଦେଖୁଛନ୍ତି, ସମସ୍ତଙ୍କର କେହି ନା ଏଇ ଯେଉଁ ପିଏମ୍ ଆବାସ ଯେଉଁ କିଛି ଦିନ ଯେଉଁ ଚାଲିଛି, ତା ବିଷୟରେ ମୁଁ ଭିଡ଼ିଓ କାଲି ନେଇକି ଆସି ପହଞ୍ଚିବି। କିନ୍ତୁ ମୁଁ ଚାହେଁ ଯେ ଆପଣଙ୍କର ମେନ୍ ସୋର୍ସ ହେଲା ଟଙ୍କା। ଟଙ୍କା ଆପଣ ଯଦି ପ୍ରୋବ୍ଲେମ୍ ନଥାନ୍ତା, ଯଦି ପ୍ରୋବ୍ଲେମଟା ନଥାନ୍ତା, ଏଇ ଘର ବି ଆପଣ ବି କରିସାରନ୍ତେନି। ଟଙ୍କା ପାଇଁ ଭାଇ ବହୁତ ଜିନିଷ ପ୍ରୋବ୍ଲେମ୍ ରହୁଛି। ଆପଣ ଚାହୁଁଛନ୍ତି ଯଦି ମୋ ସହିତ କାମ କରିବା ପାଇଁ, ମାନେ ଆପଣ ନିଜେ ଘରେ ବସି କାମ କରିବା ପାଇଁ, ଦେଖନ୍ତୁ ମାର୍କେଟରେ ଆପଣ ଭାବୁଛନ୍ତି କେଉଁ କାମ ଆକ୍ଚୁଆଲି ଆମକୁ କୁହନ୍ତୁ କେଉଁ କାମ ଆକ୍ଚୁଆଲି ଆମେ କଲେ ସୁବିଧା ହେବ। ଦେଖ, ସବୁ କାମରେ ଭାଇ କଷ୍ଟ, ସବୁ କାମରେ ସହଜ ଅଛି। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ ଯେ କେଉଁ କାମ କରିବାକୁ ଆପଣ ପଡ଼ିବ, ମାଇଣ୍ଡ କରିବେ କେଉଁ କାମ କରିବେ। ମାର୍କେଟରେ ଦେଖନ୍ତୁ ବହୁତ ଜିନିଷ ଅଛି ବି, ଆପଣ ପ୍ରଡ଼କ୍ଟ ଅଛି, ଆକ୍ଚୁଆଲି ସେଲ୍ କରିବାକୁ ପଡ଼ୁଛି, ସେ ସବୁ ଚାଲିବନି। କାହିଁକିନା କେତେ କିଛି ଖୋସାମତ ବେପାର ହେଇଗଲା, LIC agent ଭାଇ ବି ଖୋସାମତ ବେପାର ଇଏ ବି ହେଇଗଲାଣି। ତ ମୁଁ ଏମିତି କିଛି କରନ୍ତୁ ଯେ ଲୋକଙ୍କର ରାତି ପୁରା ସେ ଦରକାର ଥିବ, ଲୋକଙ୍କର ନିଡ୍ ଥିବ। ଯେପରି ଆମେ ସକାଳୁ ଉଠିଲେ ଆମେ ମାଛ ମାଂସ ପାଇଁ ଆମେ ଯାଉଛନ୍ତି ସେ ଜିନିଷ କିଣିବା ପାଇଁ, ତ ସେଇ ବା ତାଙ୍କର ନିଡ୍ ଥିବ କେଉଁ ଜିନିଷ, ସିଏ ଆମ ପାଖକୁ ଆସିବେ ଭାଇ। କିଛି ବୁଝିଲେ ନା? ସେଇ ବା କିଛି କାମ ଆପଣ କରନ୍ତୁ। ତ ଏଇଭଳିଆ କାମ କରିବାକୁ ବହୁତ କାମ ବି ଅଛି। ଆପଣ ରିଚାର୍ଜ, ସାମାନ୍ୟ ଗୋଟେ ରିଚାର୍ଜ ଆପଣ ମୋବାଇଲରେ ବି କରିକି ଆପଣ ବି 1030 ଟଙ୍କା, 40 ଟଙ୍କା ଘରେ ବସିକି ଇନକମ୍ କରିପାରିବେ। ଘରେ ବସିକି ମୋବାଇଲରେ ଆପଣ ସମସ୍ତେ ଫୋନ୍ପେ ବି ଥିବ। ମୁଁ ପୂର୍ବରୁ ମଧ୍ୟ ମୋ ଭିଡ଼ିଓରେ କହିଥିଲି, କିନ୍ତୁ ଯେହେତୁ କମ୍ ସବସ୍କ୍ରାଇବର ଥିଲେ, କିନ୍ତୁ ଯେଉଁ ନୂଆ ସବସ୍କ୍ରାଇବର ଭାଇମାନେ ମୋର ଯୋଡ଼ି ହେଇଛନ୍ତି ମୋ ଚ୍ୟାନେଲରେ, ଯଦି ଚ୍ୟାନେଲ ଯୋଡ଼ି ଚ୍ୟାନେଲ ଯୋଡ଼ି ହୁଅନ୍ତୁ, ଲାଇକ୍ଟେ ବି କରନ୍ତୁ, କାରଣ ଯେତେ ଲାଇକ୍ କରିବେ ସେତେ ଭିଡ଼ିଓ ଲୋକଙ୍କ ପାଖରେ ପହଞ୍ଚିବ। ସେତେ ଓଡ଼ିଶାରୁ ଆପଣ ଗରିବ ହଟିବା ପାଇଁ ଗୋଟେ ବ୍ୟବସ୍ଥା ଗୋଟେ ଚେଷ୍ଟା ମୁଁ କରୁଛି। ତେଣୁ ଆପଣ ଚେଷ୍ଟା ବି କରନ୍ତୁ କିଛି ନା କିଛି କାମ କରିବା ପାଇଁ, ଘରେ ବସିକି ଟଙ୍କା ଇନକମ୍ ମୋବାଇଲରେ ଆପଣଙ୍କ ରିଚାର୍ଜ କରିବା, ପାନ୍ କାର୍ଡ଼ ଡିଷ୍ଟ୍ରିବ୍ୟୁଟର ହେବା, କି ଆପଣଙ୍କ AEPS distributor, ଟଙ୍କା ଉଠାଇବା ଡିଷ୍ଟ୍ରିବ୍ୟୁଟର ହେଲା, ରିଚାର୍ଜ ହେଲା, କି ଜନସେବା କେନ୍ଦ୍ର କାମ ଘରେ ବସି ସବୁ ମୁଁ କରୁଛି, ରେସିଡେଣ୍ଟ, କାଷ୍ଟ, ଇନକମ୍, ଯଦି ଆପଣ ଏଥିରେ ଇଣ୍ଟରେଷ୍ଟେଡ଼ ଥିବ ତାକୁ ବି କରିପାରିବେ। କାହିଁକିନା ଦେଖନ୍ତୁ, ଏସବୁ ଆପଣ ଯେତେ ଜାଣିବେ, ଘରେ ବସିକି ବି ଆପଣ ଚାହିଁଲେ ବି ଇନକମ୍ କରିପାରିବେ। ଖେଳିଲେ ବୁଲିଲେ ଆରାମସେ ଆସି ଘରେ ବି କିଛି ପଇସା ଇନକମ୍ ଆଉ କରିପାରିଲେ। 400-500 ଟଙ୍କା ଘରେ ବସି ଇନକମ୍ କଲେ ବି ମାସକୁ 15,000 ଟଙ୍କା ଘର ଆରାମସେ ଚଳିପାରିବ। ଏ ପିଏମ୍ ଆବାସ ହେବା ପାଇଁ ଆଉ ଗଭର୍ଣ୍ଣମେଣ୍ଟକୁ ଅପେକ୍ଷା କରିବାକୁ ପଡ଼ିବନି। ତ ମେନ୍ ହେଉଛି ଆମର ମେନ୍ ଇକୋନୋମି। ଆମ ଇକୋନୋମି ସର୍ଭେ, ଆମ ଇକୋନୋମି ଆମ ଡାଉନ୍ ଯେତେ ଅଛି, ସେତେ ଆମେ ପ୍ରୋବ୍ଲେମ୍ ହେଉଛନ୍ତି। ସବୁ ଚେଷ୍ଟା କରନ୍ତୁ। ମୋ ପରିବାର ଯେଉଁ ନାହିଁ ସମସ୍ତେ ଯୋଡ଼ି ହେଇସାରିଲେଣି, ସବୁ ଭାଇମାନେ ଯୋଡ଼ି ହେଇଯାଇଛନ୍ତି। ବହୁତ ଚାହୁଁଛନ୍ତି କ'ଣ କରିବି କି ଜାଣିପାରନ୍ତି। ଭାଇ ଦେଖନ୍ତୁ, ବହୁତ ଜିନିଷ ରାତି ପାଇଲାକୁ ଅଛି। ଯିଏ ଯେଉଁ ଚାହୁଁଛନ୍ତି କାମ କରିବା ଲୋକ ଅଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ କରିକି ଲୋକ ଲକ୍ଷ ଲକ୍ଷ ଇନକମ୍ କରୁଛନ୍ତି। ଆପଣ ଯଦି ୟୁଟ୍ୟୁବରେ ଆସିବାକୁ ଚାହୁଁଛନ୍ତି, ତାହେଲେ ମୋର ସାହୁ ଅମରେନ୍ଦ୍ର ପାୱାର ଚ୍ୟାନେଲ୍ ଗୋଟେ ନୂଆ ଖୋଲିଛି, ତାକୁ ମୋତେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। କିଛି ନା ମୋତେ କଲ୍ କରନ୍ତୁ, ଆଇଡ଼ିଆ ଦେଇଦେବି। କାରଣ ସବୁ ଜିନିଷ ଏଇ ୟୁଟ୍ୟୁବରେ ଆଇଡ଼ିଆ ଦେଇ ହେବନି, କାରଣ କମ୍ୟୁନିଟି ଗାଇଡ଼ଲାଇନ୍ସ ଖିଲାପରେ ଅଛି। ଆଉ ଯେଉଁମାନେ ଏଜେଡ୍ ଟିକେ ଅଛନ୍ତି, 30-35 ବର୍ଷ ଲୋକ ଅଛନ୍ତି, 40 ବର୍ଷ ଲୋକ, ଭଲ ପାଠ ପଢ଼ିଛନ୍ତି, ସେମାନେ ଚାହୁଁଛନ୍ତି ଅନଲାଇନ୍ରେ କ୍ଲାସ୍ କରିକି ଅଲ୍ ଓଭର ୱାର୍ଲଡକୁ ତାଙ୍କର ଏଜୁକେସନ୍ ଟିପ୍ସ ଦେବା ପାଇଁ, ତାକୁ ମଧ୍ୟ ଘରେ ବସିକି ଦେଇପାରିବେ। କିଛି ନା କିଛି ଭାଇ କରନ୍ତୁ। ଭାଇ ଦେଖନ୍ତୁ, ପ୍ରତ୍ୟେକ ମୁମେଣ୍ଟରେ ଆପଣ କିଛି ଇନକମ୍ ପଇସାର ସୋର୍ସ ଭାଇ ଅଛି। ତା ସହିତ ଆପଣଙ୍କର ଆଉ ଗୋଟେ କଥା ହେଉଛି କ'ଣ, ଯଦି ଆପଣ ଚାହୁଁଛନ୍ତି ମୋ ସହିତ ଯେଉଁ ରିଚାର୍ଜ ID ନେବା ପାଇଁ, ଡିଷ୍ଟ୍ରିବ୍ୟୁଟର କାମ ହେଲା, ଆପଣ ରିଟେଲର ଯୋଡ଼ିଲେ, ସେ ତାର କାମ କଲା, ଆପଣ କମିଶନ ପାଇଲେ ଘରେ ବସିକି। ରିଚାର୍ଜର, ପାନ୍ କାର୍ଡ଼ର, ଆପଣଙ୍କର ଏଇ ପେଜ୍ ଫିଙ୍ଗର ପ୍ରିଣ୍ଟ, ଏଇ ପେଜ୍ ଡିଷ୍ଟ୍ରିବ୍ୟୁଟର। ଆଉ ଯଦି ଡିଷ୍ଟ୍ରିବ୍ୟୁଟର କାମ କରିପାରିବେ, ଏତେ ଝମେଲା ନ କରି ଚାହୁଁଛନ୍ତି, ଘରେ ଏ କାମ ନ କରିପାରିବେନି, ପାଠପଢ଼ା କମ୍ ଥିବ, ତା ପାଇଁ ବି ଡେଲିଭରି ବୟ ଆପଣଙ୍କର ଆମାଜନ୍, ଫ୍ଲିପକାର୍ଟ, ଆପଣଙ୍କର ମେସୋର ଡେଲିଭରି ବି ବୟ ବି ଆପଣ ଚାହିଁଲେ ବି କରିପାରିବେ। ଆରାମସେ ଗଲେ, କିଛି ପ୍ୟାକେଟ୍ ଉଠେଇଲେ, ଗାଁ ବାଣ୍ଟି ଦେଇକି ପଳେଇଲେ, ବାସ୍ ଆରାମସେ 500-600 ଟଙ୍କା ପ୍ୟାକେଟ୍ ପୁରେଇଲେ। ତ ଆପଣ ଚାହୁଁଛନ୍ତି ଡେଲିଭରି ହେବା ପାଇଁ ଯଦି ଆମାଜନ୍, ଫ୍ଲିପକାର୍ଟର କିଛି ନାହିଁ ଭାଇ, ଜେନୁଇନ୍ ଜିନିଷ, ତାକୁ ଚାହୁଁ, ତା ପାଇଁ ସ୍ୱତନ୍ତ୍ର ଡେଡିକେଟ୍ ଭିଡ଼ିଓ ଆଣି ପହଞ୍ଚିମି। ପ୍ରତ୍ୟେକ ମୁମେଣ୍ଟରେ ଆମେ ଟୋକା ଛୁଆ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ ମୋର, ଦେଖନ୍ତୁ, ଜାଣନ୍ତୁ କି ଶିଖିବ। ଏ ଚ୍ୟାନେଲ୍ କେବଳ ରଖାହେଇଛି କେବଳ କିଛି ଆପଣଙ୍କ ନିଜର ଇମ୍ପ୍ରୁଭମେଣ୍ଟ କରିବା ପାଇଁ ରଖାହେଇଛି। ପରିବାର ଲେଡ଼ିସ୍ ମାନେ ଯଦି ଚାହୁଁଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି ଲେଡ଼ିସ୍ ମାନେ, ତାଙ୍କମାନଙ୍କ ପାଇଁ ମଧ୍ୟ ମୁଁ ରଖିଛି। ସବୁ ଚାକିରି ଉପରେ ଖାଲି ଆଉ ଆଶା ନ ରଖି ଅନ୍ୟାନ୍ୟ ବହୁତ ଜିନିଷ ଆପଣ ଅଛି। ଅନଲାଇନ୍ ଆପଣ ବି କମ୍ପ୍ୟୁଟରରେ ପକେଇ ବି ସବୁ କାମ ଘରେ ଚାହିଁଲେ କରିପାରିବେ, ଗାଁରେ ବସି କରିପାରିବେ। ତା ସହିତ ଆପଣ ଜାଣିଛନ୍ତି ବ୍ଲଗିଂ ଚ୍ୟାନେଲ୍ ହେଲା କି ଅନ୍ୟ କିଛି ଚ୍ୟାନେଲ୍ ଲେଡ଼ିସ୍ ମାନେ ବି କରୁଛନ୍ତି, ହିନ୍ଦୀରେ ସମସ୍ତେ ବଢ଼ୁଛନ୍ତି, ଆପଣ ଓଡ଼ିଆ ଲୋକ କାହିଁ ବଢ଼ି ପାରୁନାହାନ୍ତି? ଏସବୁ ଜିନିଷ ଜାଣନ୍ତୁ ଭାଇ। ଆପଣ ବି ଯେଉଁ ଭଉଣୀମାନେ ଦେଖୁଛନ୍ତି ମୋ ଭିଡ଼ିଓ ମୋର, କିଛି ନା କିଛି ଜେନେରେଟ୍ ପଇସା ଇନକମ୍, ଆପଣ ଟାଇମ୍ ପାସ୍ କରିବା ସହିତ ବିଲକୁଲ ଟାଇମ୍ ୱେଷ୍ଟ କରିବା ଅପେକ୍ଷା କିଛି ନା କିଛି ଇନକମ୍ ବି କରନ୍ତୁ, ଆପଣ ଭଲ ଲାଗିବ, ଟାଇମ୍ଟା ବି ଆପଣ ବି ବୋରିଂ ଲାଗିବନି, ତା ସହିତ ନିଜ ଗୁଜୁରାଣ ବି ମେଣ୍ଟେଇ ପାରିବେ। କ'ଣ କରିବା, କ'ଣ ନ କରିବା, ମୋତେ ହ୍ୱାଟ୍ସଆପ୍ରେ ମୋତେ ସେୟାର ପଠାନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କୁ ଯୋଗାଯୋଗ କରିବା ପାଇଁ। କଲ୍ ମୋତେ କରନ୍ତୁ, ଚେଷ୍ଟା କରିବି ତା ଦେହରେ ବି ଆପଣ ସଲ୍ଭ କରିବା ପାଇଁ, କାରଣ ସବୁ ଜିନିଷ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଦେଇ ହେବ ନାହିଁ। ତା ସହିତ କିଛି ବି ଆଇଡ଼ିଆ ପାଉନା।
କ'ଣ କରିମି, କେଉଁଟା କଲେ ମୋ ପାଇଁ ଠିକ୍ ହେବ, କେଉଁଟା ନ କଲେ ଠିକ୍ ହେବ, ଟଙ୍କା ଇନକମ୍ ଅନଲାଇନ୍ କିପରି କରିମି, ତା ପାଇଁ ବି ସ୍ୱତନ୍ତ୍ର ମୁଁ ଡେଡିକେଟେଡ଼ ଭିଡ଼ିଓ ନେଇକି 2 ଦିନ ଭିତରେ ପହଞ୍ଚିମି। ତା ଦେହରେ କେତେ ଗୋଟେ ଜିନିଷ ମୁଁ ତା ଦେହରେ କହିବି, ତାକୁ ଲକ୍ଷ୍ୟ କରିବେ ଯେ ଆପଣ ତା ଦେହରେ କେଉଁ ଜିନିଷ ଆପଣଙ୍କର ପର୍ଟିକୁଲାର ଦରକାର, ଆପଣ ସେଇଆକୁ ଚୁଜ୍ କରି ଆଗକୁ ଯାଇପାରିବେ। ଆଜି ଛୋଟିଆ ମେସେଜଟି, ଦେଖା ହେବ ପୁଣି ନେକ୍ସଟ ଦମଦାର ଭିଡ଼ିଓରେ।